ପହଲଗାମ ଆତଙ୍କୀ ଆକ୍ରମଣରେ ପ୍ରାଣ ହରାଇଥିବା ଲୋକଙ୍କୁ ବିଜେଡି ସାଂସଦଙ୍କ ଉପହାସ। ଧର୍ମ ପଚାରି ଆତଙ୍କବାଦୀ ଗୁଳି ମାରିବାକୁ ମନଗଢ଼ା କାହାଣୀ କହିଲେ ସୁଲତା ଦେଓ। ସମ୍ବେଦନଶୀଳ ଘଟଣାରେ ଏଭଳି ବୟାନ ରଖି ଘା'ରେ ଚୂନ ଦେଇଛନ୍ତି ସୁଲତା। ପହଲଗାମ ହମଲା ପରେ ବଡ଼ ଦମନ ଅପରେସନ। ଆଉ 3 ଆତଙ୍କୀଙ୍କ ଘର ଧୂଳିସାତ କଲେ ସୁରକ୍ଷାକର୍ମୀ। ପୁଲୱାମା, ସୋପିଆନ ଓ କୁଲଗାମରେ ଆତଙ୍କବାଦୀଙ୍କ ଘର ଧ୍ୱସ୍ତ। ଗତକାଲି 2 ଆତଙ୍କୀଙ୍କ ଘର ମିଶିଥିଲା ମାଟିରେ। ପହଲଗାମ ଆତଙ୍କୀ ଆକ୍ରମଣ ଘଟଣାକୁ ତୀବ୍ର ନିନ୍ଦା କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କାଶ୍ମୀରକୁ ନେଇ ଦୁଇ ଦେଶ ମଧ୍ୟରେ 1500 ବର୍ଷ ଧରି ଲାଗି ରହିଛି ବିବାଦ। ମୁଁ ନିଶ୍ଚିନ୍ତ ଯେ କୌଣସି ନା କୌଣସି ଉପାୟରେ ସମାଧାନ କରିବେ ଦୁଇ ଦେଶ। ପୁଣି ଏଲ୍ଓସିରେ ପାକିସ୍ତାନର ଅସ୍ତ୍ର ବିରତି ଉଲ୍ଲଂଘନ। ପାକ୍ ସେନା ପକ୍ଷରୁ ଏକାଧିକ ସେକ୍ଟରରେ ଗୁଳିମାଡ଼ ପରେ ଜବାବ ଦେଉଛି ଭାରତୀୟ ସେନା। ସାରା ରାତି ଏଲ୍ଓସିର ବିଭିନ୍ନ ସ୍ଥାନରେ ଫାୟାରିଂ। କୌଣସି କ୍ଷୟକ୍ଷତି ହୋଇନାହିଁ ସୂଚନା। ଆଜି ପୋପ୍ ଫ୍ରାନ୍ସିସ୍ଙ୍କ ଶେଷକୃତ୍ୟ। ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ପହଞ୍ଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଣ୍ଟ ପିଟର୍ସ ସ୍କୋୟାରରେ ସାମୂହିକ ଅନ୍ତିମ ସଂସ୍କାରରେ ସାମିଲ ହେବେ। ଏପ୍ରିଲ 21ରେ 88 ବର୍ଷ ବୟସରେ ଆଖି ବୁଜିଥିଲେ ପୋପ୍। ଅନଲାଇନ୍ କ୍ରିକେଟ ଗେମ୍ରୁ ଗରିବ ଘର ପିଲା ଆଜି କୋଟିପତି। ଖୋର୍ଦ୍ଧା ଜଟଣୀର ସୌମ୍ୟରଞ୍ଜନ ବେହେରା ଜିତିଲେ 3 କୋଟି ଟଙ୍କା ସହ ଥାର୍ ଗାଡ଼ି। ପରିବାର ସହ ଗାଁରେ ଖୁସିର ଲହରୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।